Hello friends, welcome to my YouTube channel. ତ ଆଜି ଆମେ +2 ସେକେଣ୍ଡ ଇୟର୍ ପିଲାଙ୍କର ଯେଉଁ ସୋସିଓଲୋଜି ଅଛି, ତା'ର ୟୁନିଟ୍ 1ର ଆମର 2 ମାର୍କିଆ ଆଉ 3 ମାର୍କିଆର କୋଶ୍ଚିନ୍ ବିଷୟରେ ଡିସ୍କସନ୍ କରିବା। ତ ଯେଉଁମାନେ ଆମର ସୋସିଓଲୋଜିର ୟୁନିଟ୍ 1ର ଯେଉଁ ଅଛି ସର୍ଟ କୋଶ୍ଚିନ୍, ସେଇ ଭିଡ଼ିଓଟା ମୋର ଦେଖିନାହାନ୍ତି, ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ତା'ର ଲିଙ୍କ୍ ଅଛି। ଯାଇକି ସେଠିକି ସେଇ ଯେଉଁ ଅଛି ଆମର ୟୁନିଟ୍ 1ର ସବୁ ମଲ୍ଟିପୁଲ୍ ଚଏସ୍ର କୋଶ୍ଚିନ୍ ଅଛି, ସେସବୁକୁ ଦେଖିଦେବେ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ତ ଚାଲ ଆମେ ଏବେ ଆଲୋଚନା କରିବା ଆମର ଯେଉଁ ଅଛି 2 ମାର୍କିଆ ଆଉ 3 ମାର୍କିଆ କୋଶ୍ଚିନ୍। ପ୍ରଥମ କୋଶ୍ଚିନ୍ କ'ଣ ଅଛି ନା, ଭାରତର ଏକତାର ଭୌଗୋଳିକ କାରକକୁ ବୁଝାଅ। ଆମ ଭାରତର ଯେଉଁ ସବୁ ଏକତା ଅଛି, ସେଥିରେ ଆମର ଭୌଗୋଳିକ କାରକ, ଧାର୍ମିକ, ସାଂସ୍କୃତିକ ଏଇଭଳିଆ ସବୁ କାରକ ଅଛି। ତ ସେଇ କାରକର ଆମର ଯେଉଁ ଅଛି ଭୌଗୋଳିକ କାରକକୁ ବୁଝାଅ। ଭୌଗୋଳିକ କାରକ କ'ଣ? ତ ଜାଣିବା ଏବେ ଭୌଗୋଳିକ କାରକ କ'ଣ। ଭାରତର ଏକତାର ଏକାଧିକ କାରଣ ମଧ୍ୟରୁ ଭୌଗୋଳିକ କାରକ ଅନ୍ୟତମ ଅଟେ। ତ ଆମର ଯେଉଁ ଭାରତର ଯେଉଁ ଭୌଗୋଳିକ କାରକ ଅଛି, ଭାରତରେ ଆମର ଯେଉଁ ଅନ୍ୟ ସବୁ କାରକ ଅଛି, ସେଥିମଧ୍ୟରୁ ଭୌଗୋଳିକ କାରକ କ'ଣ ନା ଅନ୍ୟତମ ଅଟେ। ଭାରତ ଏକ ବିରାଟ ଦେଶ ଓ ତା'ର ଭୌଗୋଳିକ ବିସ୍ତୃତତା ତା'ର ଏକତା ପାଇଁ ଦାୟୀ ଅଟେ। ଭାରତ ଗୋଟେ ବହୁତ ବଡ଼ ଦେଶ ଏବଂ ତା'ର ଭୌଗୋଳିକ ବିସ୍ତୃତତା ତା'ର ଏକତା ପାଇଁ ମଧ୍ୟ ଦାୟୀ ଅଟେ। ଏହାର ପ୍ରାକୃତିକ ପରିସୀମା ମଧ୍ୟ ଭୌଗୋଳିକ ଏକତା ଆଣିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ତ ତାପରେ କ'ଣ ଅଛି ଆମର? ତାପରେ ଗଲା, ଏଇଟା ଆମର ଗଲା କ'ଣ ନା ଭୌଗୋଳିକ ଏକତା, ଭୌଗୋଳିକ କାରକ ଗଲା। ତାପରେ ଆସିଲା ଆମର କ'ଣ ନା ସାଂସ୍କୃତିକ କାରକ। ଭାରତର ଏକତାର ସାଂସ୍କୃତିକ କାରକକୁ ବୁଝାଅ। ସାଂସ୍କୃତିକ କାରକ କ'ଣ ଦେଖିବା। ଭାରତର ଏକତାର ଏକାଧିକ କାରଣ ମଧ୍ୟରୁ ସାଂସ୍କୃତିକ କାରକ ଅନ୍ୟତମ ଅଟେ। ସାଂସ୍କୃତିକ ବିଭିନ୍ନତା ସତ୍ତ୍ୱେ ଏଠାରେ ସାଂସ୍କୃତିକ ଏକତା ମଧ୍ୟ ପରିଲକ୍ଷିତ ହୋଇଥାଏ। ଭାରତର ପବିତ୍ର ଭୌଗୋଳିକ ଅବସ୍ଥିତି ଏହାର ସାଂସ୍କୃତିକ ଏକତା ପାଇଁ ଦାୟୀ ଅଟେ। ଭାରତୀୟ ସାମାଜିକ ଜୀବନର ସମସ୍ତ କ୍ଷେତ୍ରରେ ଏହି ଏକତା ପରିଲକ୍ଷିତ ହୋଇଥାଏ। ବିଭିନ୍ନ ସାମାଜିକ ପର୍ବପର୍ବାଣୀ ଓ ଉତ୍ସବ ଦେଶ ସାରା ଏକତ୍ର ପାଳନ ହେବା ମଧ୍ୟ ଏହାର ସାଂସ୍କୃତିକ ଏକତା ପାଇଁ ଦାୟୀ ଅଟେ। ତ ସାଂସ୍କୃତିକ ଯେଉଁ କାରକ ଅଛି, ସେଇଟା ବି ଆମେ ଜାଣିଲେ। ତ ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି ଆମର ସବୁ କାରକ ଗୁଡ଼ାକ। ତାପରେ ଆସିଲା 3 ନମ୍ବର ପ୍ରଶ୍ନ, ଭାରତୀୟ ଏକତାର ଧାର୍ମିକ କାରଣକୁ ବୁଝାଅ। ଆମର ଧାର୍ମିକ କାରଣ କ'ଣ? ତ ଧାର୍ମିକ ବିଭିନ୍ନତା ସତ୍ତ୍ୱେ ମଧ୍ୟ ଭାରତରେ ଦେଖାଯାଉଥିବା ଏକତା ଧାର୍ମିକ କାରଣ ଯୋଗୁଁ ହୋଇଛି ବୋଲି ବିଶ୍ୱାସ କରାଯାଏ। କ'ଣ ବିଶ୍ୱାସ କରାଯାଏ ନା ଧାର୍ମିକ ଯେଉଁ ବିଭିନ୍ନତା ସତ୍ତ୍ୱେ ମଧ୍ୟ ଭାରତରେ ଦେଖାଯାଉଥିବା ଯେଉଁ ସବୁ ଏକତା ଧାର୍ମିକ କାରଣରୁ ସୃଷ୍ଟି ହୋଇଛି ବୋଲି ତାଙ୍କର ସେମାନେ ମାନେ କ'ଣ ଅଛି ନା ବିଶ୍ୱାସ କରାଯାଉଛି। ଭାରତ ଏକ ବହୁ ଧର୍ମର ଦେଶ। ଭାରତରେ ବିଭିନ୍ନ ପ୍ରକାର ଧର୍ମର ଲୋକମାନେ ବାସ କରୁଛନ୍ତି। ତ ଭାରତ ଏକ ବହୁ ଧର୍ମର ଦେଶ। ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ହୋଇଥିବାରୁ ଏଠାରେ ସବୁ ଧର୍ମାବଲମ୍ବୀ ଲୋକମାନେ ସ୍ୱଚ୍ଛନ୍ଦରେ ବସବାସ କରିଥାନ୍ତି। ତ ଭାରତ ଯେହେତୁ ଗୋଟେ ବହୁ ଧର୍ମାବଲମ୍ବୀ ଦେଶ, ତ ବହୁତ ଧର୍ମର ବହୁତ ଲୋକ ଏଠାରେ ଆମର କ'ଣ କରୁଛନ୍ତି ନା ବସବାସ କରୁଛନ୍ତି। ଏହି ବିଭିନ୍ନ ଧାର୍ମିକ ସମୂହ ମଧ୍ୟରେ ଧାର୍ମିକ ଏକତାର ଏକ ଅନ୍ତଃସ୍ରୋତ ପ୍ରବାହିତ ହେଉଛି। ତାପରେ 4 ନମ୍ବର ପ୍ରଶ୍ନ କ'ଣ ଅଛି? ଏକତା ଓ ବିଭିନ୍ନତା ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ତାପରେ ଏକତା କ'ଣ ଆଉ ବିଭିନ୍ନତା କ'ଣ, ସେ ଭିତରେ ଆମେ ଜାଣିବା। ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ମଧ୍ୟ କୋଶ୍ଚିନ୍ଟି। ଏକତା ଏକ ପ୍ରକାର ଏକତ୍ୱ ଭାବକୁ ବୁଝାଇଥାଏ। ତ ଏକତା କ'ଣ ନା କେବଳ ଗୋଟିଏ ଭାବକୁ ହିଁ ବୁଝାଇଥାଏ, ଏକତ୍ୱ ଭାବକୁ, ନିଜସ୍ୱ ଭାବକୁ ବୁଝାଇଥାଏ। କିନ୍ତୁ ବିଭିନ୍ନତା ଲୋକମାନଙ୍କ ମଧ୍ୟରେ ଥିବା ସାମୂହିକ ପାର୍ଥକ୍ୟକୁ ଦର୍ଶାଇଥାଏ। ତ ଏବେ ଜାଣିଦେଲେ ଆମର ଏକତା କ'ଣ ନା ଏକତା ହେଉଛି କେବଳ ଜଣିଏ ଲୋକର ଭାବକୁ ହିଁ ବୁଝେଇଥାଏ। କିନ୍ତୁ ବିଭିନ୍ନତା କ'ଣ ନା ବିଭିନ୍ନ ଲୋକ ବା ସାମୂହିକ ଗୋଟେ ସମୂହର ଲୋକମାନଙ୍କର ପାର୍ଥକ୍ୟକୁ ବୁଝାଇଥାଏ। ଏକତାର ବିପରୀତ ଶବ୍ଦ ହେଉଛି ବିଭିନ୍ନତା। ଏକତା ଏକ ବିଭିନ୍ନତା ପର୍ଯ୍ୟବେସିତ ଦେଶର ସଦସ୍ୟମାନଙ୍କୁ ଏକତ୍ର କରୁଥିବା ବେଳେ ବିଭିନ୍ନତା ସେମାନଙ୍କ ମଧ୍ୟରେ ପାର୍ଥକ୍ୟ ଆଣିଥାଏ। ଏକତା ଲୋକମାନଙ୍କ ମଧ୍ୟରେ ସଂହତି ଆଣୁଥିବା ବେଳେ ବିଭିନ୍ନତା କ'ଣ କରିଥାଏ ନା ସେମାନଙ୍କ ମଧ୍ୟରେ ପାର୍ଥକ୍ୟ ଆଣିଥାଏ। ତ ଏକତା ବିଭିନ୍ନତା ମଧ୍ୟରେ ଜାଣିଦେଲେ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ ତେବେ ଲାଇକ୍ କରିବ। ତାପରେ ଆସିଲା 5 ନମ୍ବର କ୍ୱେଶ୍ଚିନ୍ କ'ଣ? ରିସ୍ଲେ ଓ ଗୁହାଙ୍କ ପ୍ରଜାତୀୟ ବର୍ଗୀକରଣ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ତ ରିସ୍ଲେ ଆଉ ଗୁହା କ'ଣ କରୁଛନ୍ତି ପ୍ରଜାତୀୟ ବିଷୟରେ, ତ ସେଇ ବିଷୟରେ ତାଙ୍କ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ତ ଆମର କ'ଣ ଅଛି ନା ପ୍ରଖ୍ୟାତ ନୃବିଜ୍ଞାନୀ ହର୍ବର୍ଟ ରିସ୍ଲେ ଓ ବି.ଏସ୍. ଗୁହା ଭାରତୀୟ ଜନସଂଖ୍ୟାର ପ୍ରଜାତୀୟ ବର୍ଗୀକରଣ ପ୍ରଦାନ କରିଛନ୍ତି, କିନ୍ତୁ ଉଭୟ ନିମ୍ନ ଦୃଷ୍ଟିରୁ ପରସ୍ପରଠାରୁ ପୃଥକ ଅଟନ୍ତି। ତ ସିଏ ତାଙ୍କ ଅନୁସାରେ ଆମର ମତ ଦେଲେ। ତାପରେ ସିଏ ତାଙ୍କ ଅନୁସାରେ ଆମର ଜନସଂଖ୍ୟାର ପ୍ରଜାତିକରଣ ବିଷୟରେ, ପ୍ରଜାତୀୟ ବର୍ଗୀକରଣ ମଧ୍ୟରେ ସିଏ ତାଙ୍କର ମତ ଦେଲେ, ଇଏ ତାଙ୍କର ମତ ଦେଲେ। ତ ସମସ୍ତଙ୍କ ତାଙ୍କ ଦୁଇ ଜଣଙ୍କର ତ ଡିଫରେଣ୍ଟ ହିଁ ହେବ ନା।
ତ ଦେଖିବା କ'ଣ ହେଉଛି। ରିସ୍ଲେ ଭାରତୀୟ ଜନସଂଖ୍ୟାକୁ 7 ଭାଗରେ ବିଭାଜିତ କରିଥିବା ବେଳେ ବି.ଏସ୍. ଗୁହା କ'ଣ କଲେ ନା ତାହାକୁ 6 ଭାଗରେ ବିଭକ୍ତ କଲେ। ତ ରିସ୍ଲେ କ'ଣ କଲେ ନା ଆମର ଭାରତୀୟ ଜନସଂଖ୍ୟାକୁ ଯେତେବେଳେ 7 ଭାଗରେ ବିଭାଜିତ କଲେ, ସେଇ ଟାଇମ୍ରେ ବି.ଏସ୍. ଗୁହା କ'ଣ କଲେ ନା ସେଇ ଭାରତୀୟ ଜନସଂଖ୍ୟାକୁ 6 ଭାଗରେ ବିଭାଜିତ କରିଛନ୍ତି। ତାପରେ ରିସ୍ଲେଙ୍କ ବର୍ଗୀକରଣ ତ୍ରୁଟିପୂର୍ଣ୍ଣ ବୋଲି ଅଭିହିତ ହେଉଥିବା ବେଳେ ଗୁହାଙ୍କର ବର୍ଗୀକରଣ ଗ୍ରହଣୀୟ ଓ ଆଧୁନିକ ଅଟେ। ତ ପୁଣି କ'ଣ ହେଲା ନା ରିସ୍ଲେ ଯେଉଁ ତାଙ୍କର ଯେଉଁ ବର୍ଗୀକରଣ କରିଛନ୍ତି, ତ ସେଇଟା ତ୍ରୁଟିପୂର୍ଣ୍ଣ, ଭୁଲ ବୋଲି ଜଣାଯାଉଥିବା ବେଳେ, ତାଙ୍କର କିଛି ଭୁଲ ଅଛି ବୋଲି ସେଇଥିରେ ଜଣାଯାଉଥିବା ବେଳେ, ଗୁହାଙ୍କର ବର୍ଗୀକରଣରେ କ'ଣ ହେଉଛି ନା ଗ୍ରହଣୀୟ ଓ ଆଧୁନିକ, ସେଟାକୁ ସେ ଗ୍ରହଣ କରିଛନ୍ତି ଏବଂ ଗୋଟେ ଆଧୁନିକ ବୋଲି କୁହାଯାଇଛି। ତ ସରିଗଲା। ତାପରେ ଆସିଲା 6 ନମ୍ବର ପ୍ରଶ୍ନ କ'ଣ ଅଛି? ପ୍ରଜାତୀୟ ଓ ଭାଷାଗତ ବିଭିନ୍ନତା ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ତ ପ୍ରଜାତୀୟ ଆଉ ଭାଷାଗତ ବିଭିନ୍ନତା ମଧ୍ୟରେ ପାର୍ଥକ୍ୟ କ'ଣ ଦେଖିବା। ଜୈବିକ ବା ଦୈହିକ ଲକ୍ଷଣ ଭିତ୍ତିରେ ପ୍ରଜାତୀୟ ବିଭିନ୍ନତା ପରିଲକ୍ଷିତ ହୋଇଥାଏ, କିନ୍ତୁ ଲୋକମାନେ କଥା ହେଉଥିବା ଭାଷା ଭିତ୍ତିରେ ଭାଷାଗତ ବିଭିନ୍ନତା ପରିଲକ୍ଷିତ ହୋଇଥାଏ। ତ ଗୋଟେ ଜୈବିକ ବା ଦୈହିକ ଲକ୍ଷଣ ଭିତରେ ଯେଉଁ ସବୁ ବିଭିନ୍ନତା ଆମର ଦେଖାଯାଇଥାଏ, ସେଇଟା ହେଉଛି ପ୍ରଜାତୀୟ ବିଭିନ୍ନତା। କିନ୍ତୁ ଲୋକମାନଙ୍କ ମଧ୍ୟରେ ଯେଉଁ ବିଭିନ୍ନତା ଦେଖାଯାଇଥାଏ, ଲୋକମାନଙ୍କ ମଧ୍ୟରେ ଯେଉଁ କଥାବାର୍ତ୍ତା ସେଇଟା ରହିଥାଏ, ତ ଭାଷା ଭିତ୍ତିରେ ହୋଇଥାଏ, ସେଇଟା ହେଉଛି ଭାଷାଗତ ବିଭିନ୍ନତା। ତାପରେ କ'ଣ ଅଛି ଦେଖିବା। ଭାରତରେ 6 ପ୍ରକାର ପ୍ରଜାତି ଦେଖିବାକୁ ମିଳୁଥିବା ବେଳେ ଏଠାରେ ପ୍ରାୟ 2000ରୁ ଉର୍ଦ୍ଧ୍ୱ କଥିତ ଓ ଲିଖିତ ଭାଷା ରହିଛି। ତାପରେ ଆସିଲା, ଭାରତୀୟ ଜନସଂଖ୍ୟାକୁ 6ଟି ପ୍ରଜାତୀୟ ସମୂହରେ ବିଭାଜିତ କରାଯାଉଥିବା ବେଳେ ସମୁଦାୟ ଭାଷାକୁ 4 ଗୋଟି ଭାଷାଗତ ପରିବାରରେ ବିଭାଜିତ କରାଯାଇଛି। ତ ଏଇଟା ଥିଲା ଆମର କ'ଣ କୋଶ୍ଚିନ୍ ନା ପ୍ରଜାତୀୟ ଓ ଭାଷାଗତ ବିଭିନ୍ନତା ମଧ୍ୟରେ ପାର୍ଥକ୍ୟ। ତାପରେ ଆସିଲା 7 ନମ୍ବର ପ୍ରଶ୍ନ, ଭାଷା ଉପରେ ସଂକ୍ଷିପ୍ତ ଟିପ୍ପଣୀ। ତ ଭାଷା କାହାକୁ କୁହାଯାଏ ତା ବିଷୟରେ ଆମେ ଜାଣିବା। ଭାଷା ଭାବ ପ୍ରକାଶ କରିବାର ମାଧ୍ୟମ ଅଟେ। ଭାଷା କ'ଣ ନା ଗୋଟେ ଭାବକୁ ପ୍ରକାଶ କରିବାର ମାଧ୍ୟମ ଅଟେ। ଏହା କେତେକ ପ୍ରତୀକ ବା ଚିହ୍ନକୁ ବୁଝାଇଥାଏ, ଯାହାର ଅର୍ଥ ଏହାକୁ ବ୍ୟବହାର କରୁଥିବା ଲୋକମାନେ ହିଁ ଜଣାଥାଏ। ଏହି ଭାଷା ମାଧ୍ୟମରେ ଲୋକମାନଙ୍କ ମଧ୍ୟରେ ଭାବ ଆଦାନ ପ୍ରଦାନ ସମ୍ଭବ ହୋଇଥାଏ। ଏକ ଭାଷାର ଉଭୟ ଲିଖିତ ଓ ମୌଖିକ ଦିଗ ରହିଛି। ତ ଭାଷା କ'ଣ ନା ଭାଷା ହେଉଛି ଗୋଟେ ଭାବ ପ୍ରକାଶ କରିଥାଏ। ଗୋଟେ ମଣିଷର ମନର ଯେଉଁ ଭାବଟା ଥାଏ, ତାକୁ ସେ ଭାଷା ଆକାରରେ ପ୍ରକାଶ କରିଥାଏ ଏବଂ ତାକୁ ଯଦି ସେ କହିଥାଏ ଗୋଟେ ଲୋକ ଆଗରେ, ତ ସେଇଟା ହେଉଛି ଲିଖିତ, ସେଇଟା ହେଉଛି ମୌଖିକ। ମୌଖିକ ଭାବରେ ସେ କହୁଛି ଏବଂ ଯଦି ତା ମନର ଭାବକୁ ପ୍ରକାଶ କରିବାକୁ ଯାଇକି ସେ ତାକୁ ଲେଖିଥାଏ, ସେଇଟା ହେଉଛି ଲିଖିତ ଭାବ। ତାପରେ ଆସିଲା ଭାଷାର ଜାଣିଦେଲେ ଭାଷା କାହାକୁ କୁହାଯାଏ। ତାପରେ ଆସିଲା ବିଭିନ୍ନ ଭାଷା ପରିବାର ଉପରେ ସଂକ୍ଷିପ୍ତ ଟିପ୍ପଣୀ। ତ ଆମର ଯେଉଁ ବିଭିନ୍ନ ଭାଷା ପରିବାର ଅଛି, ତା ବିଷୟରେ କ'ଣ ଟିକେ ଜାଣିବା। କ'ଣ ଅଛି ନା ଭାରତ ଏକ ବହୁ ଭାଷାଭାଷୀ ଦେଶ ଅଟେ। 1961 ଜନଗଣନା ଅନୁସାରେ ଏଠାରେ 1652 ପ୍ରକାର ଭାଷାରୁ ଉର୍ଦ୍ଧ୍ୱ ଭାଷା ରହିଛି, କିନ୍ତୁ ପ୍ରକୃତରେ ଏଠାରେ ପ୍ରାୟ 2000ରୁ ଉର୍ଦ୍ଧ୍ୱ ଭାଷା ରହିଛି। ଏହି ସମସ୍ତ ଭାଷାକୁ ମୁଖ୍ୟତଃ 4 ଗୋଟି ଭାଷାଗତ ପରିବାରରେ ଅନ୍ତର୍ଭୁକ୍ତ କରାଯାଇଛି। ସେହି ଭାଷା ଗୁଡ଼ିକ, ଭାଷା ପରିବାର ଗୁଡ଼ିକ କ'ଣ କ'ଣ ନା ଇଣ୍ଡୋ ଆର୍ଯ୍ୟ ଭାଷା ପରିବାର, 2ରେ ହେଉଛି ଦ୍ରାବିଡ଼ୀୟ ଭାଷା ପରିବାର, 3 ହେଉଛି ଅଷ୍ଟ୍ରିକ ଭାଷା ପରିବାର ଏବଂ 4ରେ ହେଉଛି ସିନୋ ତିବେତାନ ଭାଷା ପରିବାର। ତ ଆମର ଭାଷା ବିଭିନ୍ନ ପ୍ରକାରର ଅଛି। 2000 ଯେତେବେଳେ ଆମର 2000ରୁ ଉର୍ଦ୍ଧ୍ୱ ଭାଷା ରହିଛି, କିନ୍ତୁ 1961 ଜନଗଣନା ଅନୁସାରେ 1652 ପ୍ରକାର ଭାଷାରୁ ଉର୍ଦ୍ଧ୍ୱ ଭାଷା ରହିଛି ବୋଲି ଜଣାଥିଲା। କେତେବେଳେ ନା ଯେତେବେଳେ 1961 ଜନଗଣନା ଅନୁସାରେ। ତାପରେ ପ୍ରକୃତରେ ଏଠାରେ ପ୍ରାୟ 2000 ଉର୍ଦ୍ଧ୍ୱ ଭାଷା ରହିଛି ବୋଲି କୁହାଗଲା। ତାପରେ ଏଇ ସମସ୍ତ ଭାଷାକୁ 4ଟି ଭାଷାଗତ ପରିବାରରେ ବିଭକ୍ତ କରାଗଲା। ସେସବୁ କ'ଣ? ତାହେଲେ କୋଶ୍ଚିନ୍ ବି ପଡ଼ିଯାଏ, ସର୍ଟ କୋଶ୍ଚିନ୍ କି ଆମର ସେ କେତେ ଗୋଟି ଭାଷା ପରିବାର ରହିଅଛି। ତ 4 ଗୋଟି ଭାଷାଗତ ପରିବାର ରହିଅଛି। କ'ଣ କ'ଣ ନା ଇଣ୍ଡୋ ଆର୍ଯ୍ୟ ଭାଷା ପରିବାର, ଦ୍ରାବିଡ଼ୀୟ ଭାଷା ପରିବାର, ଅଷ୍ଟ୍ରିକ ଭାଷା ପରିବାର ଏବଂ ସିନୋ ତିବେତାନ ଭାଷା ପରିବାର। ତାପରେ ଆମେ ଇଣ୍ଡୋ ଆର୍ଯ୍ୟ ଭାଷା ପରିବାର ବିଷୟରେ ଜାଣିବା। ଇଣ୍ଡୋ ଆର୍ଯ୍ୟ ଭାଷା ପରିବାର କ'ଣ ସେ ସମ୍ପର୍କରେ ଜାଣିବା। ଭାରତରେ ଦେଖାଯାଉଥିବା ସମସ୍ତ ଭାଷାକୁ 4ଟି ଭାଷା ପରିବାରଭୁକ୍ତ କରାଯାଇଛି। 4ଟି ଭାଷା ପରିବାରଭୁକ୍ତ କରାଯାଇଛି। ସେହି ସମସ୍ତ ଭାଷା ପରିବାର ମଧ୍ୟରୁ ଇଣ୍ଡୋ ଆର୍ଯ୍ୟ ଭାଷା ପରିବାର ଅନ୍ୟତମ ଅଟେ। ଆସାମୀ, ବେଙ୍ଗଲୀ, ଗୁଜୁରାଟୀ, ହିନ୍ଦୀ, କାଶ୍ମୀରୀ, ମରାଠୀ, ଓଡ଼ିଆ, ପଞ୍ଜାବ ଏବଂ ଉର୍ଦ୍ଦୁ ଇତ୍ୟାଦି ଏହି ଇଣ୍ଡୋ ଆର୍ଯ୍ୟ ଭାଷା ପରିବାରରେ ଅନ୍ତର୍ଭୁକ୍ତ। ତ କୋଶ୍ଚିନ୍ ପକାଇଦେବ, ଇଣ୍ଡୋ ଆର୍ଯ୍ୟ ଭାଷା ପରିବାରରେ କେଉଁ କେଉଁ ଭାଷା ସବୁ ଯାଉଛି ଆମର? ତ ଆସାମୀ ଭାଷା ଯାଉଛି ଇଣ୍ଡୋ ଆର୍ଯ୍ୟ ଭାଷା ପରିବାରରେ, ବେଙ୍ଗଲୀ, ଗୁଜୁରାଟୀ, ହିନ୍ଦୀ, କାଶ୍ମୀର, ମରାଠୀ, ଓଡ଼ିଆ, ପଞ୍ଜାବୀ, ଉର୍ଦ୍ଦୁ ଇତ୍ୟାଦି। ତାପରେ ଆସିଲା ଦ୍ରାବିଡ଼ିଆନ ଭାଷା ପରିବାର ବିଷୟରେ ଜାଣିବା। ଇଣ୍ଡୋ ଆର୍ଯ୍ୟ ଭାଷା ପରିବାର ବିଷୟରେ ଜାଣିଲେ, ଏବେ ଦ୍ରାବିଡ଼ିଆନ ଭାଷା ପରିବାର ବିଷୟରେ ଜାଣିବା। ତ ଭାରତର ଲୋକମାନେ କଥା ହେଉଥିବା ସମସ୍ତ ଭାଷାକୁ ମୁଖ୍ୟତଃ 4ଟି ଭାଷା ପରିବାରରେ ବିଭକ୍ତ କରାଯାଇଛି। ସେଇ ଭାଷା ପରିବାର ମଧ୍ୟରୁ ଦ୍ରାବିଡ଼ିଆନ ଭାଷା ପରିବାର ଅନ୍ୟତମ ଅଟେ। ତ ଏଥିରେ ଆମର କେଉଁ ଭାଷା ରହୁଛି ନା କନ୍ନଡ଼, ମାଲାୟାଲମ, ତାମିଲ ଓ ତେଲୁଗୁ ଇତ୍ୟାଦି ଭାଷା ରହିଛି। ତ ସେଥିରେ ତ ଆମର ଯେଉଁ ସବୁ ରହିଲା କାଶ୍ମୀର, ମରାଠୀ, ଓଡ଼ିଆ, ହିନ୍ଦୀ, ଗୁଜୁରାଟୀ, ବେଙ୍ଗଲୀ। କିନ୍ତୁ ଦ୍ରାବିଡ଼ିଆନ ଭାଷା ପରିବାରରେ ଆମର କ'ଣ ରହୁଛି ନା କନ୍ନଡ଼, ମଲାୟାଲମ, ମାଲାୟାଲମ, ତାମିଲ, ତେଲୁଗୁ। ତାପରେ ଆମେ ଦେଖିବା ଏବେ ଆଉ ତାପରେ କ'ଣ ଅଛି। 11 ନମ୍ବର ପ୍ରଶ୍ନ, ଆମ ସମ୍ବିଧାନ ସ୍ୱୀକୃତି ପ୍ରଦାନ କରିଥିବା ଭାଷା ଗୁଡ଼ିକ ଉପରେ ସଂକ୍ଷିପ୍ତ ଟିପ୍ପଣୀ ଦିଅ। ଆମ ସମ୍ବିଧାନ ଯେଉଁ ସ୍ୱୀକୃତି ପ୍ରଦାନ କରିଛି ଯେଉଁ ଭାଷା ଗୁଡ଼ିକୁ, ତ ତା ବିଷୟରେ ଆମେ କିଛି ଜାଣିବା। ତ ଭାରତ ଏକ ବହୁ ଭାଷାଭାଷୀ ଦେଶ ହୋଇଥିବାରୁ ଆମ ସମ୍ବିଧାନ 18ଟି ଭାଷାକୁ ସ୍ୱୀକୃତି ପ୍ରଦାନ କରିଛି। ତ କେଉଁ କେଉଁ ଭାଷାକୁ ସ୍ୱୀକୃତି ପ୍ରଦାନ କରିଛି, ସେ ଭାଷା ଗୁଡ଼ିକୁ ଆମେ ଜାଣିବା। ସେଇ ଭାଷା ଗୁଡ଼ିକ ହେଉଛି ଆସାମୀ, ବେଙ୍ଗଲୀ, ଗୁଜୁରାଟୀ, ହିନ୍ଦୀ, କନ୍ନଡ଼, କାଶ୍ମୀର, କୋଙ୍କଣୀ, ମାଲାୟାଲମ, ମଣିପୁର, ମରାଠୀ, ନେପାଳୀ, ଓଡ଼ିଆ, ପଞ୍ଜାବୀ, ସଂସ୍କୃତ, ସିନ୍ଧି, ତାମିଲ, ତେଲୁଗୁ ଓ ଉର୍ଦ୍ଦୁ। ଏସବୁ ଭାଷା ପରିବାରକୁ ଆମର କ'ଣ କରିଛି? ଆମ ସମ୍ବିଧାନ ସ୍ୱୀକୃତି ପ୍ରଦାନ କରିଛି। ସର୍ଟ କୋଶ୍ଚିନ୍ ପଡ଼ିବ, ଆମ ସମ୍ବିଧାନ କେଉଁ ଭାଷା ଗୁଡ଼ିକୁ ସ୍ୱୀକୃତି ପ୍ରଦାନ କରିଛି? ତ ମନେ ରଖିବ, ଏସବୁ ଭାଷା ଗୁଡ଼ିକୁ ସ୍ୱୀକୃତି ପ୍ରଦାନ କରାଯାଇଛି। ତାପରେ ଆସିଲା, ଧର୍ମ ଉପରେ ସଂକ୍ଷିପ୍ତ ଟିପ୍ପଣୀ ପ୍ରଦାନ କର। ତ ଧର୍ମ କ'ଣ, ତା ବିଷୟରେ ଆମେ ଜାଣିବା। ଅତି ପ୍ରାକୃତିକ ଶକ୍ତିଠାରୁ ବିଶ୍ୱାସକୁ ଧର୍ମ କୁହାଯାଏ। ଧର୍ମ ହେଉଛି ଗୋଟେ ଧର୍ମର ଲୋକମାନେ ସବୁ ବିଶ୍ୱାସ କରିଥାନ୍ତି କି ଅତି ପ୍ରାକୃତିକ ଶକ୍ତିଠାରୁ, ମାନେ ପ୍ରାକୃତିକ ଶକ୍ତିଠାରୁ ଯେଉଁ ବିଶ୍ୱାସ ଆସେ, ତାକୁ ଧର୍ମ କୁହାଯାଏ। ଏହି ବିଶ୍ୱାସ ଓ ଅଭ୍ୟାସ ଇତ୍ୟାଦି ମାନବିକ ସମ୍ପର୍କକୁ ପ୍ରଭାବିତ କରିଥାଏ। ଦୁର୍ଖିମଙ୍କ ମତରେ ଧର୍ମ ହେଉଛି ବିଶ୍ୱାସ ଏବଂ ଅଭ୍ୟାସ ଗୁଡ଼ିକର ଏକ ସଂଗଠିତ ବ୍ୟବସ୍ଥା, ଯାହାକି ପବିତ୍ର ଦ୍ରବ୍ୟ ସହିତ ସମ୍ପୃକ୍ତ ଅଟେ। କିଏ କହିଛନ୍ତି? ଦୁର୍ଖିମ କହିଛନ୍ତି କି ଧର୍ମ ହେଉଛି ବିଶ୍ୱାସ ଏବଂ ଅଭ୍ୟାସ ଗୁଡ଼ିକର ଏକ ସଂଗଠିତ ବ୍ୟବସ୍ଥା, ଯାହାକି ପବିତ୍ର ଦ୍ରବ୍ୟ ସହିତ ସମ୍ପୃକ୍ତ ଅଟେ। ତ ସର୍ଟ କୋଶ୍ଚିନ୍ ନେଇ ପଚାରିଦେବ, ଦୁର୍ଖିମଙ୍କ ମତରେ ଧର୍ମ କ'ଣ ବା ଦୁର୍ଖିମ କ'ଣ କହିଛନ୍ତି ଧର୍ମ ବିଷୟରେ। ତାପରେ 13 ନମ୍ବର ପ୍ରଶ୍ନ ଆସିଲା, ଧାର୍ମିକ ବିଭିନ୍ନତା ଉପରେ ସଂକ୍ଷିପ୍ତ ଟିପ୍ପଣୀ ଦିଅ। ଧାର୍ମିକ ବିଭିନ୍ନତା ଉପରେ। ତ ଭାରତ ଏକ ବିଭିନ୍ନତାର ଦେଶ। ଏହି ବିଭିନ୍ନତା ଗୁଡ଼ିକ ମଧ୍ୟରୁ ଧାର୍ମିକ ବିଭିନ୍ନତା ଅନ୍ୟତମ ଅଟେ। ପୃଥିବୀରେ ପ୍ରାୟ ସମସ୍ତ ପ୍ରକାର ଧର୍ମ ଭାରତରେ ଦେଖିବାକୁ ମିଳିଥାଏ। ହିନ୍ଦୁ, ଇସଲାମ, ଖ୍ରୀଷ୍ଟ, ବୌଦ୍ଧ, ଜୈନ, ଶିଖ, ପାର୍ସୀ ଇତ୍ୟାଦି ଧର୍ମ ଭାରତରେ ଦେଖିବାକୁ ମିଳିଥାଏ। ଏତଦ୍ ବ୍ୟତୀତ ଏହି ଧର୍ମ ଗୁଡ଼ିକର ମଧ୍ୟ ବିଭିନ୍ନ ସମ୍ପ୍ରଦାୟ ରହିଛି। ତେଣୁ ଭାରତରେ ଧାର୍ମିକ ବିଭିନ୍ନତା ଅତ୍ୟନ୍ତ ତୀବ୍ର ଅଟେ। ଧାର୍ମିକ ବିଭିନ୍ନତା ବିଷୟରେ ଯେତେବେଳେ ସର୍ଟ କୋଶ୍ଚିନ୍ ପକେଇବ କି ଧାର୍ମିକ ବିଭିନ୍ନତା କ'ଣ, ଧାର୍ମିକ ବିଭିନ୍ନତା ବିଷୟରେ ଆମେ ଲେଖିବା, ଭାରତ ଗୋଟେ ଧାର୍ମିକ, ମାନେ ଭାରତ ଏକ ବିଭିନ୍ନତାର ଦେଶ। ଏହି ଦେଶ ମଧ୍ୟରେ ବହୁତ ଧାର୍ମିକ ବିଭିନ୍ନତା ରହିଛି, ଯେଉଁଟାକି ଆମର ସବୁ ଯେଉଁ ଧର୍ମ ରହିଛି, କ'ଣ ଧର୍ମ ସବୁ? ବୌଦ୍ଧ, ଖ୍ରୀଷ୍ଟ, ଜୈନ, ଶିଖ, ପାର୍ସୀ, ହିନ୍ଦୁ ଏସବୁ ଲେଖିବ। ତାପରେ ଆସିଲା 14 ନମ୍ବର ପ୍ରଶ୍ନ, ଏକତାର ବନ୍ଧନ ବା କାରକ ଉପରେ ସଂକ୍ଷିପ୍ତ ଟିପ୍ପଣୀ ଦିଅ। ତ ଏକତା ଆମେ ଆ ପୂର୍ବର କିଛି କୋଶ୍ଚିନ୍ ଥିଲା ଏକତା ବିଷୟରେ, ତା କହିଥିଲି ଏକତା କ'ଣ। ତାପରେ ଜାଣିବା ଏକତା ତଥାପି ଆଉ ଥରେ କ'ଣ। ଏକତା କ'ଣ ନା, ଅନେକ ବିଭିନ୍ନତା ସତ୍ତ୍ୱେ ଭାରତରେ ସମସ୍ତ ବିଭିନ୍ନତା ମଧ୍ୟରେ ଏକତାର ବନ୍ଧନ ପରିଲକ୍ଷିତ ହୋଇଥାଏ। ଏକତାର ବନ୍ଧନ କହିଲେ ଏକତାର ଭାବକୁ ବୁଝାଇଥାଏ। ଏକତାର ବନ୍ଧନ ସେହି ସମସ୍ତ କାରକ ଗୁଡ଼ିକୁ ବୁଝାଏ, ଯାହାକି ଦେଶର ଲୋକମାନଙ୍କ ମଧ୍ୟରେ ଏକ ଏକତା ଭାବ ସୃଷ୍ଟି କରିଥାଏ। ଭାରତର ଐତିହାସିକ, ଭୌଗୋଳିକ, ସାଂସ୍କୃତିକ ଓ ଧାର୍ମିକ ବନ୍ଧନମାନ ପରିଲକ୍ଷିତ ହୋଇଥାଏ। ତ ଏକତା କ'ଣ? ଯାହାକି ସମସ୍ତଙ୍କୁ ଗୋଟିଏ ବନ୍ଧନରେ ବାନ୍ଧିକି ରଖିଥାଏ, ଏକତା ଭାବରେ ରଖିଥାଏ, ଏକତା ଆଣିଥାଏ ସମସ୍ତଙ୍କ ମନରେ, ସେଇଟା ହେଉଛି ଏକତା। ଏକତା ତାକୁ କୁହାଯାଏ ନା ଆମର ଗୋଟିଏ ଜିନିଷକୁ ଯେଉଁ ସବୁ ଲୋକମାନଙ୍କ ମଧ୍ୟରେ ଏକତା ଆଣିବା, ଏକତା ବନ୍ଧନ ସୃଷ୍ଟି କରିବା, ଏସବୁ। ତାପରେ 15 ନମ୍ବର ପ୍ରଶ୍ନରେ କ'ଣ ଅଛି? ଭାରତର ଐତିହାସିକ ଏକତା ଉପରେ ସଂକ୍ଷିପ୍ତ ଟିପ୍ପଣୀ ଦିଅ। ଐତିହାସିକ ଏକତା କ'ଣ, ସେ ବିଷୟରେ ଜାଣିବା। ଭାରତୀୟ ସମାଜର ଏକତା ପ୍ରତିଷ୍ଠା କ୍ଷେତ୍ରରେ ଐତିହାସିକ କାରକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଭାରତୀୟ ସମାଜର ସୁଦୀର୍ଘ ଇତିହାସ ରହିଛି। ସିନ୍ଧୁ ଉପତ୍ୟକାର ସଭ୍ୟତା ପୃଥିବୀର ଏକ ସର୍ବପ୍ରାଚୀନ ସଭ୍ୟତା ଭାବେ ଭାରତୀୟଙ୍କ ମଧ୍ୟରେ ଏକତା ଭାବ ସୃଷ୍ଟି କରିଥାଏ। ଏତଦ୍ ବ୍ୟତୀତ ଭାରତର ପ୍ରାଚୀନ ସାଂସ୍କୃତିକ ପରମ୍ପରା ଏ ପର୍ଯ୍ୟନ୍ତ ତିଷ୍ଠି ରହି ଭାରତୀୟଙ୍କ ମଧ୍ୟରେ ଏକତା ଭାବ ସୃଷ୍ଟି କରୁଛି। ଭାରତୀୟମାନେ ଏହି ପ୍ରାଚୀନ ସଭ୍ୟତାର ସଦସ୍ୟ ଅଟନ୍ତି ଓ ଏହି ଭାବନା ସେମାନଙ୍କ ମଧ୍ୟରେ ଐତିହାସିକ ଏକତା ଆଣିଥାଏ। ତାପରେ ଆସିଲା ଆମର ଭୌଗୋଳିକ, ଭାରତର ଭୌଗୋଳିକ ଅବସ୍ଥିତି ଉପରେ ସଂକ୍ଷିପ୍ତ ଟିପ୍ପଣୀ। ଆମର ଭାରତର ଭୌଗୋଳିକ ଅବସ୍ଥିତି କେମିତି ଅଛି ଦେଖିବା। ଭାରତର ସମୁଦାୟ ଭୌଗୋଳିକ ଅଞ୍ଚଳ କେତେ ଅଛି? ଏଇଟା 32 ଲକ୍ଷ। ଭାରତର ସମୁଦାୟ ଭୌଗୋଳିକ ଅଞ୍ଚଳ କେତେ ଅଛି ନା 32,80,483 ବର୍ଗ କିଲୋମିଟର ପର୍ଯ୍ୟନ୍ତ ପରିବ୍ୟାପ୍ତ। ଆମର ଭୌଗୋଳିକ ଅଞ୍ଚଳ କେତେ କିଲୋମିଟର ପରିବ୍ୟାପ୍ତ? ଏଇଟା ସର୍ଟ କୋଶ୍ଚିନ୍ ପଡ଼ିବ କି ଆମର ଭାରତର ଭୌଗୋଳିକ ଅଞ୍ଚଳ କେତେ କିମି ପର୍ଯ୍ୟନ୍ତ ପରିବ୍ୟାପ୍ତ? 32,80,483। ଏତଦ୍ ବ୍ୟତୀତ ଏହାର ପରିସୀମା କାଶ୍ମୀରରୁ କେପ୍ କମୋରିନ୍ ପର୍ଯ୍ୟନ୍ତ 2000 ମାଇଲ ଏବଂ ଗୁଜୁରାଟରୁ ଆସାମ ପର୍ଯ୍ୟନ୍ତ 1500 ମାଇଲ ପର୍ଯ୍ୟନ୍ତ ପରିବ୍ୟାପ୍ତ ଅଟେ।
ଏହାର ଉତ୍ତରରେ ହିମାଳୟ ଓ ଅନ୍ୟ ତିନି ପାର୍ଶ୍ୱରେ ବିସ୍ତୃତ ସମୁଦ୍ର ରହିଛି। କ'ଣ ହେଇଛି ନା ଆମର ଭାରତର ଭୌଗୋଳିକ ଅଞ୍ଚଳ କେତେ କିଲୋମିଟର ପରିବ୍ୟାପ୍ତ ନା 32,80,483। ତାପରେ ଆସିଲା ଏହାର ପରିସୀମା କାଶ୍ମୀରରୁ କେପ୍ କମୋରିନ୍ ପର୍ଯ୍ୟନ୍ତ 2000 ମାଇଲ। କାଶ୍ମୀରରୁ କେପ୍ କମୋରିନ୍ ପର୍ଯ୍ୟନ୍ତ କେତେ ମାଇଲ ନା 2000 ମାଇଲ ଏବଂ ଗୁଜୁରାଟରୁ ଆସାମ ପର୍ଯ୍ୟନ୍ତ 1500 ମାଇଲ ପର୍ଯ୍ୟନ୍ତ ପରିବ୍ୟାପ୍ତ। ତାପରେ ଆସିଲା ଭାରତର ସାଂସ୍କୃତିକ ଏକତା ଉପରେ ଟିପ୍ପଣୀ। ସାଂସ୍କୃତିକ ବିଭିନ୍ନତା ସତ୍ତ୍ୱେ ଭାରତରେ ସୁଦୃଢ଼ ସାଂସ୍କୃତିକ ଏକତା ପରିଲକ୍ଷିତ ହୋଇଥାଏ। ଭାରତୀୟ ସାମାଜିକ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଏହି ଏକତା ପରିଲକ୍ଷିତ ହୋଇଥାଏ। ବିଭିନ୍ନ ପର୍ବପର୍ବାଣୀ, ଓଷା, ଉତ୍ସବ, ଧାର୍ମିକ କର୍ମକାଣ୍ଡ ମଧ୍ୟରେ ଏହି ଏକତା ପରିଲକ୍ଷିତ ହୋଇଥାଏ। ଭାରତର ପବିତ୍ର ଭୌଗୋଳିକ ଅଞ୍ଚଳ ଓ ମୌଳିକ କଳା, ବାଦ୍ୟ ଏହାର ସାଂସ୍କୃତିକ ଏକତା ଦର୍ଶାଇଥାଏ। ତ ଆମର ସଂସ୍କୃତି କ'ଣ ନା ଆମ ସଂସ୍କୃତି ଭାବରେ ଯେଉଁ ସବୁ ଓଷା, ପର୍ବପର୍ବାଣୀ, ଉତ୍ସବ ସବୁ ପାଳନ କରାଯାଇଥାଏ, ତ ସେଇଟା ଧାର୍ମିକ ସରି ସାଂସ୍କୃତିକ ଏକତା ମଧ୍ୟରେ ଯାଉଛି। ତାପରେ ଆସିଲା ସଂସ୍କୃତି ଉପରେ ଟିପ୍ପଣୀ ଦିଅ। ଆମର ସଂସ୍କୃତି କ'ଣ? ତ ସଂସ୍କୃତି ମନୁଷ୍ୟର ହସ୍ତକର୍ମ ଓ ମାଧ୍ୟମ, ଯାହାଦ୍ୱାରା ମନୁଷ୍ୟ ତା'ର ଲକ୍ଷ୍ୟ ପୂରଣ କରିଥାଏ। ଏହା ଏକ ଜଟିଳ ସମାହାରକୁ ବୁଝେଇଥାଏ, ଯାହାକି କଳା, ସ୍ଥାପତ୍ୟ, ନୈତିକତା, ବିଶ୍ୱାସ ଏବଂ ଅନ୍ୟ ସମସ୍ତ ଗୁଣକୁ ଅନ୍ତର୍ଭୁକ୍ତ କରିଥାଏ, ଯାହାକି ମନୁଷ୍ୟର ସମାଜର ଏକ ସଦସ୍ୟ ଭାବରେ ହାସଲ କରିଥାଏ। ଆମର ଖାଦ୍ୟାଭ୍ୟାସ ଓ ପୋଷାକ ଆଦି ସଂସ୍କୃତିର ଉଦାହରଣ ଅଟେ। ତ ମନୁଷ୍ୟ ଯେହେତୁ ଗୋଟେ ସାମାଜିକ ପ୍ରାଣୀ, ତ ତା'ର ସାଂସ୍କୃତିକ କ'ଣ ରହିଛି ନା ସାଂସ୍କୃତିକ କଳା, ସ୍ଥାପତ୍ୟ, ସାହିତ୍ୟ ଏସବୁ ତାଙ୍କର ସଂସ୍କୃତି ଉପରେ ରହିଛି, ତାଙ୍କ ସଂସ୍କୃତି। ତାପରେ ଆସିଲା ହିନ୍ଦୁ ଧର୍ମ ଉପରେ ସଂକ୍ଷିପ୍ତ ଟିପ୍ପଣୀ। ହିନ୍ଦୁ ଧର୍ମ ଉପରେ ସଂକ୍ଷିପ୍ତ ଟିପ୍ପଣୀ। ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ହୋଇଥିଲେ ମଧ୍ୟ ଏଠାକାରେ ବା ଏଠାରେ ଏକାଧିକ ଧର୍ମ ପରିଲକ୍ଷିତ ହୋଇଥାଏ। ତ ଏଥିରେ ଗୋଟିଏ ଧର୍ମ ନଥାଏ, ଆମର ବହୁତ ଧର୍ମ ଅଛି, ହିନ୍ଦୁ, ବୌଦ୍ଧ, ଜୈନ, ଯେମିତିକି କହିଥିଲି ପୂର୍ବରୁ କ'ଣ କ'ଣ ଧର୍ମ ଆମର ସବୁ ଅଛି। ତ ସେହି ସମସ୍ତ ଧର୍ମ ମଧ୍ୟରୁ ହିନ୍ଦୁ ଏକ ବୃହତ୍ ଧାର୍ମିକ ସମୂହ ଅଟେ। ଶୈବ, ଶାକ୍ତ, ଗାଣପତ୍ୟ, ବୈଷ୍ଣବ ଆଦି ଏକାଧିକ ସମ୍ପ୍ରଦାୟ ଆମର ହିନ୍ଦୁ ଧର୍ମରେ ରହିଥାଏ ବା ପରିଲକ୍ଷିତ ହୋଇଥାଏ। ହିନ୍ଦୁ ଧର୍ମରେ କେଉଁ ସବୁ ଯେଉଁ ସମ୍ପ୍ରଦାୟ ପରିଲକ୍ଷିତ ହୋଇଥାଏ ନା ଶୈବ, ଶାକ୍ତ, ଗଣପତ୍ୟ, ବୈଷ୍ଣବ। ଏହାର ଆତ୍ମା ଆର ଆତ୍ମା କ'ଣ ନା ଅବିନଶ୍ୱରତା, ପୁନର୍ଜନ୍ମ, କର୍ମ ମତବାଦ, ପୁରୁଷାର୍ଥ ବା ଓ ନିର୍ବାଣ ଆଦିରେ ବିଶ୍ୱାସ ରଖିଥାଏ। ରାମାୟଣ, ମହାଭାରତ ଓ ବେଦ ଏହାର ପ୍ରମୁଖ ଗ୍ରନ୍ଥ ଅଟେ। ତାପରେ ଆସିଲା ଧାର୍ମିକ ବିଭିନ୍ନତା କିପରି ଧାର୍ମିକ ଏକତା ଆଣୁଛି। ଆମର ଯେଉଁ ଧାର୍ମିକ ବିଭିନ୍ନତା କିପରି ତା'ର ଭାବରେ ମନରେ, ମଣିଷ ମନରେ ଧାର୍ମିକ ଏକତା ସୃଷ୍ଟି କରୁଛି, ସେ ବିଷୟରେ ଜାଣିବା। ଭାରତରେ ଏକାଧିକ ଧର୍ମ ପରିଲକ୍ଷିତ ହେଉଥିଲେ ମଧ୍ୟ କେତେକ ଧର୍ମ ଯଥା ବୌଦ୍ଧ ଧର୍ମ, ଜୈନ ଧର୍ମ, ଶିଖ ଧର୍ମ ପ୍ରାୟତଃ ହିନ୍ଦୁ ଧର୍ମ ସହିତ ସମାନ ଅଟେ। ଏତଦ୍ ବ୍ୟତୀତ ଏହି ଧର୍ମଗୁଡ଼ିକ ସମାନ ବିଶ୍ୱାସ ଓ ଦର୍ଶନରେ ବିଶ୍ୱାସ କରିଥାନ୍ତି। ପୁନଶ୍ଚ ହିନ୍ଦୁ ଧର୍ମ ଖ୍ରୀଷ୍ଟ ଧର୍ମ ଓ ଇସଲାମ ଧର୍ମକୁ ମଧ୍ୟ ଗଭୀର ଭାବେ ପ୍ରଭାବିତ କରିଛି ଓ ନିଜେ ମଧ୍ୟ ସେହିସବୁ ଧର୍ମ ଦ୍ୱାରା ପ୍ରଭାବିତ ହୋଇଛି। ତେଣୁ ଧାର୍ମିକ ବିଭିନ୍ନତାରେ ଏଠାରେ ଧାର୍ମିକ ଏକତା ସୃଷ୍ଟି ହୋଇଛି। ତାପରେ ଆସିଲା ଭାରତୀୟ ଜନସଂଖ୍ୟାର ବୟସାନୁକ୍ରମିକ ଗଠନ କ'ଣ? ଭାରତରେ ଜନସଂଖ୍ୟାର ତିନି ଗୋଟି ବିଭାଜନ ରହିଛି। ଗୋଟେ ହେଉଛି 15 ବର୍ଷରୁ କମ୍ ବୟସ ଶିଶୁ, ଆଉ ଗୋଟେ ହେଉଛି 15ରୁ 60 ବର୍ଷ ବୟସ୍କ କାର୍ଯ୍ୟକର୍ମ ଲୋକ ଏବଂ 60 ବର୍ଷ ବୟସରୁ ଉର୍ଦ୍ଧ୍ୱ ବା 75% ବୃଦ୍ଧ ବା ବୃଦ୍ଧା ଗୋଷ୍ଠୀ। ପ୍ରଥମ ବର୍ଷ, ଦ୍ୱିତୀୟ ବର୍ଷ, ତୃତୀୟ ବର୍ଗର ଜନସଂଖ୍ୟା ମୋଟ ଜନସଂଖ୍ୟାର ଯଥାକ୍ରମେ 31.1%, 60.6% ଓ 8.3% ଅଟନ୍ତି। ତ ଆମର କ'ଣ ଅଛନ୍ତି? ତିନୋଟି ଯେଉଁ ବିଭାଜନ ହୋଇଛି, ସେଥିରେ ଅଛନ୍ତି କ'ଣ ନା 15 ବର୍ଷରୁ କମ୍ ଶିଶୁ, 15 ବର୍ଷରୁ କମ୍ ବୟସ୍କ ଶିଶୁ, ତାପରେ ଆସିଲା 15ରୁ 60 ବର୍ଷର ବୟସ୍କ, ତାପରେ ଆସିଲା 75 ବର୍ଷର ବୃଦ୍ଧା ଆଉ ବୃଦ୍ଧ। ତାପରେ ଆସିଲା ଜନସଂଖ୍ୟାର ଲିଙ୍ଗ ସଂରଚନା କ'ଣ? ଆମ ଦେଶର ଜନସଂଖ୍ୟାର ପୁରୁଷ ଓ ମହିଳାଙ୍କ ସଂଖ୍ୟା ବିଚାର କଲେ ପୁରୁଷଙ୍କ ସଂଖ୍ୟା ଅଧିକ ଏବଂ ମହିଳାମାନଙ୍କ ସଂଖ୍ୟା କମ୍। 2011 ଜନଗଣନା ଅନୁଯାୟୀ ବା ଅନୁସାରେ 1000 ପୁରୁଷରେ 940 ଜଣ ମହିଳା ଅଟନ୍ତି। ଯେଉଁଠି 1000 ପୁରୁଷ ଥିଲେ, ସେଠି 940 ଜଣ ମହିଳା ଥିଲେ। କିନ୍ତୁ ଏବେ ତ ମହିଳାମାନଙ୍କ ସଂଖ୍ୟା ହିଁ ସବୁଠୁ ଅଧିକ ହେଇଗଲାଣି। ଭାରତରେ ମୋଟ 62.37 କୋଟି ପୁରୁଷ ଏବଂ 58.65 କୋଟି ମହିଳା ଅଛନ୍ତି। କିନ୍ତୁ ଏବେ ମହିଳାଙ୍କ ସଂଖ୍ୟା ସବୁଠି ଅଧିକ, ମହିଳାମାନେ ସବୁଠି ଆଗରେ ରହିଲେଣି ପୁରୁଷମାନଙ୍କ ଅପେକ୍ଷା।
ତାପରେ ଆସିଲା ବା ଲାଷ୍ଟ କୋଶ୍ଚିନ୍ ଆମର ଯେଉଁ ଅଛି ସୋସିଓଲୋଜିର ୟୁନିଟ୍ 1ର 2 ମାର୍କିଆ 3 ମାର୍କିଆର ଯେଉଁ କୋଶ୍ଚିନ୍ ଆଣିଛି, ତାର ଲାଷ୍ଟ କୋଶ୍ଚିନ୍, ଭାରତର ଜନବିସ୍ଫୋରଣ କ'ଣ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଭାରତର ଜନବିସ୍ଫୋରଣ କ'ଣ? ଭାରତରେ ଜନବିସ୍ଫୋରଣ ଦ୍ରୁତ ଭାବରେ ବୃଦ୍ଧି ହେଉଛି। ଭାରତ 130 କୋଟିରୁ ଉର୍ଦ୍ଧ୍ୱ ଜନସଂଖ୍ୟାରେ ଉପନୀତ। ଯେହେତୁ ଲୋକମାନେ ସବୁ ଭାରତରେ ବେଶୀ ବସବାସ କରୁଛନ୍ତି, 130 କୋଟିରୁ ଉର୍ଦ୍ଧ୍ୱ ଜନସଂଖ୍ୟାରେ ଉପନୀତ। ଜନ୍ମ ହାରରେ ବୃଦ୍ଧି, ଦେଶାନୁରତି ଓ ମୃତ୍ୟୁ ସଂଖ୍ୟା ହ୍ରାସ ଏଥିପାଇଁ ଦାୟୀ ଅଟେ। ଏହାର ତୁରନ୍ତ ନିରାକରଣ ଆବଶ୍ୟକ। ତ ଜନ୍ମ ହାରରେ ବୃଦ୍ଧି, ଯେହେତୁ ଲୋକ ଛୁଆମାନେ ବହୁତ ଜନ୍ମ ହେଉଛନ୍ତି ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ୁଛି, ତ ଏଇଟା ହେଉଛି ଏଥିପାଇଁ ଦାୟୀ କିଏ ନା ଏହାର ନିରାକରଣ ମଧ୍ୟ ଜଲ୍ଦି ଆମର ଆବଶ୍ୟକ। ତ ସରିଗଲା ଆମର ସୋସିଓଲୋଜିର ଯେଉଁ ୟୁନିଟ୍ 1 ଅଛି। ୟୁନିଟ୍ 1ରେ ଯେଉଁ ଅଛି ଆମର ସବୁ କୋଶ୍ଚିନ୍, 2 ମାର୍କିଆ, 3 ମାର୍କିଆ, ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି। ମୁଁ ସବୁ କୋଶ୍ଚିନ୍ ୟା ଭିତରେ ଅଛି। ଆଉ କିଛି ବି କୋଶ୍ଚିନ୍ ଯେମିତିକି ବାହାରୁ କିଛି ସେମିତି କୋଶ୍ଚିନ୍ ନାହିଁ। ସବୁ କୋଶ୍ଚିନ୍ ତାର ୟୁନିଟ୍ 1ରେ ଯେତିକି ବି କୋଶ୍ଚିନ୍ ଥିଲା, ସବୁ କୋଶ୍ଚିନ୍ ୟା ଭିତରେ ଅଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଗୋଟେ ଲାଇକ୍ କରିଦେବ ଏବଂ କମେଣ୍ଟ କରି କହିବ କି ତୁମର କ'ଣ ଆଉ ଦରକାର, କେଉଁ ଭିଡ଼ିଓ ଦରକାର, ତ ମୁଁ ସେଇ ଟାଇପ୍ର ଭିଡ଼ିଓ ସବୁ ବନେଇବି। ଧନ୍ୟବାଦ।